କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବିଲମାଳ ପଞ୍ଚାୟତ ଅନ୍ତର୍ଗତ ଧରଣୀମାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଜସ୍ୱ ଶ୍ରେଣୀଗୃହ ନଥିବାରୁ ବନ ବିଭାଗର ଏକ ଦୁର୍ବଳ ଓ ଭଙ୍ଗା ଘରେ ପାଠପଢ଼ା ଚାଲୁଥିବା ଅଭିଯୋଗ ହୋଇଛି। ଶିଶୁ ବାଟିକାଠାରୁ ଅଷ୍ଟମ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ମୋଟ 29 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 3 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ନିଜସ୍ୱ ଶ୍ରେଣୀଗୃହ ନଥିବାରୁ ଘଟଣାସ୍ଥଳରେ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଯାଉଛି। ବିଦ୍ୟାଳୟ ପରିଚାଳନା କମିଟିର ପରାମର୍ଶ କ୍ରମେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବନ ବିଭାଗର ଉକ୍ତ ଦୁର୍ବଳ ପରେ ଶ୍ରେଣୀ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ବର୍ଷା ଦିନେ ଛାତରୁ ପାଣି ଗଳୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ବସିବାରେ ଅସୁବିଧା ହେଉଛି। ଏପରିକି ଘରଟି ଭୁଶୁଡ଼ି ପଡ଼ିବାର ଆଶଙ୍କା ଥିବାରୁ ଏହା ବିପଦ ସଂକୁଳ ଅବସ୍ଥାରେ ରହିଥିବା ଗ୍ରାମବାସୀ କହିଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ 3 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିୟମିତ ଭାବେ ଶିକ୍ଷାଦାନ କରି ରଖିଥିବାରୁ ଗ୍ରାମବାସୀ ସେମାନଙ୍କୁ ପ୍ରଶଂସା କରିଛନ୍ତି। କନ୍ଧମାଳ ରାୟଗଡ଼ା ସୀମାନ୍ତର ଏହି ଦୁର୍ଗମ ଅଞ୍ଚଳରେ ବିଦ୍ୟାଳୟରେ ଶ୍ରେଣୀଗୃହ ସହ କାର୍ଯ୍ୟାଳୟ, ରୋଷେଇ ଘର ଓ ପାନୀୟ ଜଳ ଭଳି ମୌଳିକ ଭିତ୍ତିଭୂମି ନଥିବାରୁ ଅଭିଯୋଗ ହେଉଛି। ଫଳରେ ବନ ବିଭାଗର ଘରେ ପାଠପଢ଼ା ସହ ମଧ୍ୟାହ୍ନ ଭୋଜନ ମଧ୍ୟ ବ୍ୟବସ୍ଥା ମଧ୍ୟ ଚାଲୁଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ବିଦ୍ୟାଳୟ ପ୍ରାୟ ସକାଳ 10ଟାରେ ଖୋଲି ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲୁଛି। ପ୍ରଧାନ ଶିକ୍ଷକ ଆମ୍ବୁଜ ପାର୍ସେଟଙ୍କ ସମେତ ଚିନ୍ମୟ କୁମାର ସେଠୀ ଓ ସୁନିତା ପାତ୍ର ନିୟମିତ ଭାବେ ବିଦ୍ୟାଳୟକୁ ଆସି ଉକ୍ତ ଘରେ ଶିକ୍ଷାଦାନ କରୁଛନ୍ତି। ବିଦ୍ୟାଳୟର ନିଜସ୍ୱ ଶ୍ରେଣୀଗୃହ ନଥିବାରୁ ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀ ଭଙ୍ଗା ଘରେ କିପରି ଉପଯୁକ୍ତ ପରିବେଶ ଶିକ୍ଷା ଲାଭ କରିବେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏନେଇ ପୂର୍ବରୁ ଶିକ୍ଷା ବିଭାଗର ଲିଖିତ ଭାବେ ଜଣାଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବା ସେମାନେ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏନେଇ ପୂର୍ବରୁ ଶିକ୍ଷା ବିଭାଗକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ବିଦ୍ୟାଳୟର ନିଜସ୍ୱ ଶ୍ରେଣୀଗୃହ ନିର୍ମାଣ ସହ ରୋଷେଇ ଘର, କାର୍ଯ୍ୟାଳୟ, ପାନୀୟ ଜଳ ଓ ଅନ୍ୟାନ୍ୟ ବ୍ୟବସ୍ଥା ଭିତ୍ତିଭୂମି ଯୋଗାଇଦେବା ସହ ଘଟଣାର ତଦନ୍ତ କରିବାକୁ ଗ୍ରାମବାସୀ ଶିକ୍ଷା ବିଭାଗ ଓ ପ୍ରଶାସନ ନିକଟରେ ଦାବି କରିଛନ୍ତି। ପ୍ରଶାସନର ତୁରନ୍ତ ସମାଧାନ ନହେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୁଁ ଏଠି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧରଣୀ ମାସ୍କାରେ ସହଶିକ୍ଷକ ଭାବେ କାର୍ଯ୍ୟରତ।
ଆପଣ ପ୍ରତିଦିନ ସ୍କୁଲ ଆସୁଛନ୍ତି?
ହଁ, ମୁଁ ପ୍ରତ୍ୟେକ ଦିନ ଆସୁଛି।
ଆଉ ଏଠି କ'ଣ ଶିକ୍ଷା ବ୍ୟବସ୍ଥା କ'ଣ ଅଛି?
ପ୍ରଥମ କଥା ହେଲା, ମୁଁ ଯେବେଠାରୁ ଜଏନ୍ କଲି ସେବେଠାରୁ ଦେଖୁଛି କି ଏଠି ଯିଏ HM ଅଛନ୍ତି, ସେ କ'ଣ କରୁଛନ୍ତି, ଫରେଷ୍ଟର ବିଟି କ୍ୱାର୍ଟରରେ ସେ ଏଠି କ୍ଲାସ୍ କରୁଛନ୍ତି। ତ ମୁଁ ଭାବିଥିଲି କି ଏଠି ଗୋଟେ ଭଲ ଘର ମିଳିବ, ସ୍କୁଲ ଘର ମିଳିବ ଜଏନ୍ କଲା ପରେ। ଦେଖିଲା ବେଳକୁ ଏଠି ଘର ହିଁ ନାହିଁ, ସ୍କୁଲ ଘର କିଛି ବି ବିଲ୍ଡିଂ ନାହିଁ। ଆମେ ଏଇ ଫରେଷ୍ଟ ବିଟି ହାଉସ୍ରେ, ମାନେ ଏଇଟା ଭଗ୍ନ ଅବସ୍ଥାରେ ଅଛି, ଆମେ ଏଠି ଆସିକି କ୍ଲାସ୍ କରୁଛୁ। କେତେବେଳେ ବି ଭୁଶୁଡ଼ି ଯିବ, କିଛି ଗ୍ୟାରେଣ୍ଟି ନାହିଁ।
ସାର୍, ଏଠି ରୋଷେଇ ବି ସେଇ ଗୋଟିଏ ଘରେ ଏକା ହେଉଛି?
ନାଇଁ, ରୋଷେଇ ଘର ଟୋଟାଲ୍ ହିଁ ନାହିଁ।
ଆଉ ଆପଣ ସେଇ କ୍ଲାସ୍ ରୁମ୍ରେ ରୋଷେଇ କରୁଛନ୍ତି?
ଏଇ କ୍ଲାସ୍ ରୁମ୍ ହିଁ ସବୁ କିଛି ହେଉଛି। ରୋଷେଇଟା ଆମ ଏଇ ପାଖରେ ଯିଏ ବି ରୋଷେଇଆ ମା ଅଛନ୍ତି, ତାଙ୍କ ଘରେ ସେ କରିକି।
ଆଉ ଘରୁ ରୋଷେଇ କରିକି ଆଣିକି ଏଠି ଦିଆହେଉଛି?
ଆଜ୍ଞା।
ଆପଣ ବର୍ଷା ଦିନ କେମିତି କରୁଛନ୍ତି?
ବର୍ଷା ଦିନେ ସାର୍ ଆସୁଛୁ, ସମସ୍ତେ ଷ୍ଟାଫ୍ ଆସୁଛୁ, ଏଠି ବସୁଛୁ, ତଥାପି ଉପରୁ ପାଣି ଗଳୁଛି, ଓଦା ହେଇକି ପଢ଼ିବାକୁ ପଡ଼ୁଛି। ପିଲା ବି ରହୁନାହାନ୍ତି, ଗାର୍ଡ଼ିଆନ୍ ମାନେ ବି ଛାଡ଼ୁନାହାନ୍ତି। ଯେତିକି ପିଲା ଅଛନ୍ତି ତାଙ୍କୁ ବସେଇକି କ୍ଲାସ୍ କରିବା କଥା।
ଆପଣ କେମିତି ଡ୍ୟୁଟି କରୁଛନ୍ତି?
ଆଜ୍ଞା।
ସମସ୍ତେ ସବୁ ଷ୍ଟାଫ୍ ସବୁଦିନ ଆସୁଛନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ। କେଉଁ ଶ୍ରେଣୀ ପଢ଼ୁଛ?
ସପ୍ତମ ଶ୍ରେଣୀ।
ସ୍କୁଲର ନାଁ ଜାଣିଛ?
ହଁ।
କ'ଣ ନାଁ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧରଣୀ ମାସ୍କା।
ଆଉ ତୁମ ଶିକ୍ଷକ ଭଲ ପାଠ ପଢ଼ୁଛନ୍ତି?
ହଁ।
ତୁମେ ସବୁ ପଢ଼ୁଛ?
ହଁ।
ପିଲାମାନେ ସବୁ ଆସିକି ସବୁଦିନ ଆସି ବସୁଛ ଏଠି?
ହଁ।
ପାଠ ପଢ଼ିବା ପାଇଁ ସୁବିଧା ଭଲ ଅଛି ନା ନାହିଁ?
ନାହିଁ।
ସ୍କୁଲ ଅଛି?
ନାହିଁ।
କାହିଁକି ନାହିଁ?
ହଉ।
ନାହିଁ, ସ୍କୁଲ ନାହିଁ?
ହଁ।
ସ୍କୁଲଟା ହେଲେ ଭଲ ପାଠ ପଢ଼ା ହେଇଥାନ୍ତା, ନାଇଁ କି?
ହଁ।
ଶିକ୍ଷକମାନେ ଆସନ୍ତି ତ ସବୁଦିନ?
ହଁ, ଆସୁଛନ୍ତି।
ଆଉ ତୁମେ ଇଏ ସେ ଲଡ଼ୁ ମିଳୁଛି ତୁମକୁ?
ହଁ।
ହଉ, ଠିକ୍ ଅଛି।
ନାୟକ।
କେଉଁ ଶ୍ରେଣୀ ପଢ଼ୁଛ?
ସପ୍ତମ ଶ୍ରେଣୀ।
ତୁମ ସ୍କୁଲର ନାମ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧରଣୀ ମାସ୍କା।
ଏଠି ଶିକ୍ଷକମାନେ ସମସ୍ତେ ସବୁବେଳେ ଆସୁଛନ୍ତି?
ହଁ।
ପାଠ ଭଲ ପଢ଼ା ହେଉଛି?
ହଁ।
ଆଉ ତୁମର ସେ ଖାଇବାଟା ଠିକ୍ ସବୁ ଦିଆହେଉଛନ୍ତି?
ହଁ।
କ'ଣ କ'ଣ ଦିଆହେଉଛି?
ଅଣ୍ଡା ତରକାରୀ।
ଆଉ କେଉଁ ଦିନ କ'ଣ ଅଣ୍ଡା ଦିଆହେଉଛି, କେଉଁ କେଉଁ ଦିନ?
ସୋମବାର ଦିନ ଅଣ୍ଡା ଦିଆହେଉଛି।
ଆଉ?
ବୁଧବାର ଦିନ ଅଣ୍ଡା।
ଆଉ ତାପରେ?
ଶୁକ୍ରବାର ଦିନ ଅଣ୍ଡା।
ଆଉ ତାପର ଦିନ?
ମଙ୍ଗଳବାର ବୁଡ଼ି।
ଦିଆହେଉଛି?
ହଁ।
ଆଉ କ'ଣ ଦିଆହେଉଛି? ହଁ, ଆଉ ପାଠ ଭଲ ପଢ଼ା ହେଉଛି?
ହଁ।
ଆଉ ତୁମେ କେଉଁ ଶ୍ରେଣୀରେ ପଢ଼ୁଛ?
ସପ୍ତମ ଶ୍ରେଣୀ।
ସପ୍ତମ ପଢ଼ୁଛ।
କନ୍ଧମାଳରୁ ରଙ୍ଗନାଥ ବର୍ଷିଟଙ୍କ ରିପୋର୍ଟ, ନିରପେକ୍ଷ।